ଡଙ୍ଗା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସରଧାରୁ କିଛି ଲୋକେ ବରଗଡ଼ ଜିଲ୍ଲା ବାଞ୍ଜିପାଲିକୁ ଯାଉଥିବା ବେଳେ ଡଙ୍ଗା ବୁଡ଼ିଛି। 7 ଜଣ ନିଖୋଜ ଥିବା ସୂଚନା ମିଳିଛି। ଡଙ୍ଗାରେ ପ୍ରାୟ 50ରୁ ଅଧିକ ମହିଳା, ପୁରୁଷ ଓ ଛୋଟ ପିଲା ଥିଲେ। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ଉଦ୍ଧାର ଉଦ୍ୟମ ଜାରି ରହିଛି। ମହାନଦୀରେ ଡଙ୍ଗା ବୁଡ଼ି 7 ନିଖୋଜ ହୋଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସରଧାରୁ କିଛି ଲୋକେ ବରଗଡ଼ ଜିଲ୍ଲା ବାଞ୍ଝିପାଲିକୁ ଯାଉଥିବା ବେଳେ ଡଙ୍ଗା ବୁଡ଼ିଛି। 7 ଜଣ ନିଖୋଜ ଥିବା ସୂଚନା ମିଳିଛି। ଡଙ୍ଗାରେ ପ୍ରାୟ 50ରୁ ଅଧିକ ମହିଳା, ପୁରୁଷ ଓ ଛୋଟ ପିଲା ଥିଲେ। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ଉଦ୍ଧାର ଉଦ୍ୟମ ଜାରି ରହିଛି। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସନ୍ତୋଷ, ମହାନଦୀରେ ଡଙ୍ଗା ବୁଡ଼ି 7 ଜଣ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟରେ କିଏ କିଏ ସବୁ ସାମିଲ ହେଲେଣି?
ଦେଖନ୍ତୁ, ଆଜି ଯଦି ଆମେ ପୁରା ଘଟଣାକ୍ରମ କହିବା, ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଯୋଉ ସର୍ଦ୍ଧା ରହୁଛି, ସର୍ଦ୍ଧା ଯୋଉ ଘାଟ ମହାନଦୀ, ଯୋଉ ଯାହା ମହାନଦୀ ଯୋଉଟା ଝାରସୁଗୁଡ଼ା ଏବଂ ବରଗଡ଼କୁ ଲିଙ୍କ କରୁଛି, ସେଇଠୁ ସର୍ଦ୍ଧାରୁ ବାଞ୍ଝିପାଲି, ବରଗଡ଼ ବାଞ୍ଝିପାଲିକୁ ଯାଉଥିଲେ ଏବଂ ଦେଖିବାକୁ ଗଲେ 50ରୁ ଉର୍ଦ୍ଧ୍ୱ ସେଇଥିରେ ଡଙ୍ଗାରେ ବସିଥିଲେ ଏବଂ ପ୍ରାୟ ଯେତେବେଳେ ଡଙ୍ଗା ବୁଡି ଯାଇଥିଲା 7 ଜଣ ସେଥିରେ ନିଖୋଜ ହେଇଯାଇଥିଲେ। ବାକି ସମସ୍ତଙ୍କର ଠିକ ଅଛି ଏବଂ ସୁରକ୍ଷା କାର୍ଯ୍ୟ ଏବେ ବି ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲିଛି। ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ମଧ୍ୟ ସାମିଲ ରହିଛନ୍ତି ଏବଂ ଯାହା ସୂଚନା ମିଳୁଛି କି ଏବେ ବି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ଅଛି।
ବିଲକୁଲ, ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଉଦ୍ଧାର କାର୍ଯ୍ୟରେ କେଉଁ କେଉଁମାନେ ନିୟୋଜିତ ଅଛନ୍ତି?
ଦେଖନ୍ତୁ, ଯୋଉଭଳି ଭାବରେ ଅଗ୍ନିଶମ ବିଭାଗର ଯୋଉ ରହୁଛନ୍ତି ସେମାନେ ମଧ୍ୟ ରହିଛନ୍ତି ଏବଂ ସ୍ଥାନୀୟ ଯୋଉ ମତ୍ସ୍ୟଜୀବୀ ଅଛନ୍ତି, କାରଣ ମତ୍ସ୍ୟଜୀବୀ ମାନେ ଜାଣିଛନ୍ତି ଭଲ ଭାବରେ ଏବଂ ତାଙ୍କର ନୀତିଦିନିଆର କାମ ଥାଏ, କାରଣ ମାଛ ମାରିବା ପାଇଁ ସେମାନେ ଯାଇଥାନ୍ତି, ତାଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ସେମାନେ ମଧ୍ୟ ତାହାକୁ ନିଖୋଜ ହୋଇଥିବା ଯୋଉ
ସନ୍ତୋଷ, ଯେଉଁମାନେ ନିଖୋଜ ଅଛନ୍ତି ସେମାନେ କେଉଁ ଅଞ୍ଚଳର ଏବଂ ସେମାନଙ୍କର ପରିବାର ଲୋକମାନେ ଆସି ପହଞ୍ଚିଲେଣି କି, କିଛି ସୂଚନା ରହୁଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ କିଏ କିଏ ଥିଲେ ଏବଂ ପରିଚୟ। ବିଶେଷ ଭାବରେ କିଛି ଜଣ ଲଖନପୁରରୁ ମଧ୍ୟ ବରଗଡ଼କୁ ଯାଆନ୍ତି ଏବଂ ବରଗଡ଼କୁ ମଧ୍ୟ କିଛି ଆସିଥାନ୍ତି, ସେମାନେ ମଧ୍ୟ ରିଟର୍ନ ହେଇପାରିଥାନ୍ତି। ନିହାତି ଭାବରେ ଏବେ ଆସିଲେ ସମ୍ପୂର୍ଣ୍ଣ ଜଣା ପଡିବ କିଏ ଆସୁଥିଲେ ଏବଂ କେତେ ଜଣ ଥିଲେ।
50ରୁ ଅଧିକ ଲୋକ ଥିବା ଯାହା ଜଣା ପଡିଛି, ମହିଳା, ପୁରୁଷ ଏବଂ ଛୋଟ ପିଲା ମଧ୍ୟ ରହିଥିଲେ। ତେବେ କୌଣସି ମହିଳା କିମ୍ବା ଛୋଟ ପିଲା ନିଖୋଜ ଥିବାର କିଛି ଜଣା ପଡୁଛି କି?
ଦେଖନ୍ତୁ, ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହୁଛି, ତଥାପି।